Welcome back to my YouTube channel. So ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ୟା ପ୍ରିଭିୟସ୍ ବ୍ଲଗ୍ରେ ଆକ୍ଚୁଆଲି ମୁଁ ସୁଟ୍ କରିଥିଲି ପାପାଲି ବାର୍ଥଡେ ବ୍ଲଗ୍ଟା, କିନ୍ତୁ ପୁରା ସୁଟ୍ କରିପାରିନଥିଲି, ଯେଉଁଥିପାଇଁ କି ମୁଁ ଫୁଲ୍ ବ୍ଲଗ୍ଟା ପୋଷ୍ଟ କରିନି, ମିନି ବ୍ଲଗ୍ରେ ପୋଷ୍ଟ କରିଦେଇଛି ପାପାଲିର ବାର୍ଥଡେ। ତ ଆଜି ଯେହେତୁ ଆମର ସାଇବାବାଙ୍କ ଓଷା, ମୁଁ ଆରପାଳି ସବୁଥର ହିଁ ମୁଁ ଆପଣମାନଙ୍କୁ ଦେଖାଏ ବାବାଙ୍କ ଓଷା କେମିତି ହୁଏ କ'ଣ ନାହିଁ।
ଆଜି ସାଇର ବାର୍ଥଡେ
ତ ଏଇଥର ବି ବାବାଙ୍କ ଓଷା ଲାଷ୍ଟ ପାଳି ପଳେଇ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ନୂଆ ବ୍ଲଗ୍ରେ ନେଇକି ପଳେଇ ଆସିଛି ବାବାଙ୍କ ଓଷା।
ଦିଦି, ସାଇର ବାର୍ଥଡେ
ହଁ, ଏଇଠି କୁନି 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 ଆମର ଟିକେ ହାଇ କରିଦିଅ।
ଦିଦି, ସାଇର ବାର୍ଥଡେ।
କୁନି, ବିରାଟ ଆଉ ଏଇଠି ସାଇ। ସାଇ ହାଇ କଲୁ। ତ ଆଜି ସାଇର ବାର୍ଥଡେ। ତ ଏଇଠି ଆମର କେତେ ଜିନିଷ ବି ସବୁ ଥୁଆ ହେଇଛି ଦେଖନ୍ତୁ, ଆଜିର ଭୋଜି ପାଇଁ, ରାତିରେ ଯେଉଁ ଭୋଜି ହେବ। ତ ଏଇନେ ଚାଲନ୍ତୁ, ବାବାଙ୍କ ଆଳତି ହେବ।
ଆଜା ଆଜା ଜିନିଷ
11:34 ହେଇଗଲାଣି, ଆମେ ଚାଲନ୍ତୁ ଯିବା କ୍ଲବ୍ ରୁମ୍କୁ, ବାବାଙ୍କ ମଧ୍ୟାହ୍ନ ଆଳତି ଏଇନେ ହେବ, ଦେଖାଉଛି ଆପଣମାନଙ୍କୁ ମୁଁ ଯାଇକି। ଏଇଠି ଆମର ଏଇନେ ରୋଷେଇବାସ ସବୁ ଷ୍ଟାର୍ଟ ହେଇଗଲାଣି, ପରିବା କଟାକଟି ଚାଲିଛି ଆଉ ଏଇଠି ସବୁ ଧୁଆ ଧୁଇ ଚାଲିଛି। ଆମେ କିନ୍ତୁ ଚାଲନ୍ତୁ ଯିବା କ୍ଲବ୍ ଘରକୁ। ତ ଏଇଠି ଦେଖନ୍ତୁ, ଏଇଠି ଆମ ମାମୁନି ଠିଆ ହେଇଛି। ପଳଉଛୁ କୁଆଡ଼େ ବା? ମତେ କହୁଛି ଦୂରରୁ ମୋର ଗୋଟେ କଭରେଜ ନେଲୁନି, ମୁଁ ଏଇଠି ଠିଆ ହେଇଛି, ମୁଁ ତାର ଆଉଥରେ ପାଖକୁ ନେଲା ବେଳକୁ ପଳଉଛି।
ଧ କାଳିଆ ବୋଉ ଟିକେ ଥୋଇଦେ ଏପଟେ।
ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
ହଉ, ଆଜି ପକେଇ ଦିଅ ବାବାଙ୍କ ଗୋଡ଼ ତଳେ। ଯୁବକ ଶ୍ରୀ ସାଇ ଦୀପ୍ତିମନ୍ତ, ସୁଡର, ସୁନ୍ଦର, ସ୍ୱାସ୍ଥ୍ୟଯୁକ୍ତ, ଅତ୍ୟନ୍ତ ଆକର୍ଷଣୀୟ ଥିଲେ।
ହଁ,
ମୁଖମଣ୍ଡଳରୁ ତେଜ ପ୍ରକଟ ହେଉଥିଲା। ଯେହେତୁ ସେ ଥିଲେ ତେଜସ୍ୱ ଦୈବ ପ୍ରେରିତ ସନ୍ଥ ମହାତ୍ମା। ମାର୍ଗ ପାର୍ଶ୍ୱରେ ଯେ କେହି ବାଟୋଇର ନଜର ତାଙ୍କ ଉପରେ ପଡୁଥିଲା, ସେ ନିଜ ଇଚ୍ଛାରେ ବାବାଙ୍କୁ ପ୍ରଣାମ
କୋଉ କୋଉ ପୃଷ୍ଠାରୁ ପଢା ହଉଛି?
ଏଇଠି ଆମର ଏବେ ସମସ୍ତଙ୍କ ପ୍ଲେଟରେ ଭୋଗ ବଢ଼ା ବଢ଼ି ଚାଲିଛି।
ସଦାସର୍ବଦା କର୍ମକ୍ଷମ ଓ ଶକ୍ତିମନ୍ତ ହୋଇ ରହିବି। ମର୍ତ୍ତ୍ୟ ଜଗତରେ ଜନ୍ମ ହୋଇଛି ଯେଣୁ
ଦୁଇଟା କୁକୁର କେମିତି ଏଇଠି ଖାଉଛନ୍ତି ଟିକେ ଦେଖନ୍ତୁ।
ଏଇ ଭୋଗ ଯୋଉମାନେ ଖାଆନ୍ତି ତାକୁ ସେମିତି କହିବା କଥା ନୁହଁ।
ଓହୋ, ମୁଁ ଭୋଗକୁ କହୁନି, ମୁଁ ତତେ କହୁଛି।
ପାଟିତୁଣ୍ଡ ନା।
ସେ କେମିତି ଗପି ଗପି ଖାଉଛି ଟିକେ ଦେଖନ୍ତୁ।
ବହୁତ ବିଜି ଲୋକ, ତାର ଫୋନ ପରେ ଫୋନ ଆସିଯାଉଛି।
ୟେସ୍, ବହୁତ ବିଜି ଅଛନ୍ତି ସେ। ଖାଅ, ଜଲ୍ଦି ଖାଅ।
ମୁଁ ବହୁତ ଫାଙ୍କା ଅଛି।
ହଁ, ତମେ ବହୁତ ଫାଙ୍କା, ତମର ଏଇନା ଫୋନଟା ଆସିଥିଲା।
ଏ ମିଛ କଥାଟା କହୁଛୁ, ଧର୍ମ ସହିବନି।
ବେବି I am yours. କ'ଣ ଗୋଟେ ବେବି ଗୀତ ବାଜିଲା ତୋର?
କହିବିନି। କଲେଜ କାହିଁ ଯିବୁ?
ହଁ, ନ କହିଲା ନାଇଁ। ହୁଁ, ଖାଅ ଜଲ୍ଦି, ଖା ଜଲ୍ଦି, ଜଲ୍ଦି ଖା।
ବେଶୀ କଥା
ଚୁପ୍, ଜଲ୍ଦି ଖା। ଦେଖି ଦେଖି, ତା ମୁହଁଟା ଟିକେ ଦେଖିଲୁ। ତତେ କିଏ କହୁଛି ଚିଟି ଗଲି ପକେଇବାକୁ?
ନା।
ମୁହଁଟା ଟିକେ ନିବିର ଟିକେ ଦେଖେଇଦେଲୁ।
ଇଏ ଦେଖନ୍ତୁ କେତେ ମାଙ୍କଡ ଭଳିଆ ଦେଖାଯାଉଛି, ମତେ ଦେଖନ୍ତୁ ମୁଁ କେତେ ସୁନ୍ଦର ଦେଖାଯାଉଛି।
ଆମେ ପଳେଇଛୁ ଅଙ୍କୁର ମାମୁଁ କତିକି। ଅର୍ପିତାକୁ ଛାଡ଼ିଦେଲୁ ସେଇଠି ବସ୍ ଷ୍ଟାଣ୍ଡ ପାଖରେ।
ଏ ରହୁନୁ ଏମିତି।
ଏଇଠି ଆମେ ବସିକି ନିବି ସାଙ୍ଗରେ ଗପ ଗପ କରୁଛୁ। ତ ମୁଁ ଘରକୁ ଯାଇକି ଦେଖଉଛି ଆପଣମାନଙ୍କୁ ତାପରେ କ'ଣ ହବ।
ଅମୃତାଞ୍ଜନ ନେଇ ତୋ ଆଖି ଭିତରେ ପୁରେଇ।
ସୋ ଗାଇସ୍, ଏଇନା ଅଙ୍କୁରଟା ଆସିଲା ପରେ ଆମେ ଏଇନେ ଯାଉଛୁ ଟିକେ ସମସ୍ତେ ଖଲି ଆଣିବା ପାଇଁ, ଯୋଉଟା କେତେ ଜଣ ଲୋଡ୍ ହେଇଛନ୍ତି ଟିକେ ଦେଖନ୍ତୁ। ଖଲି ଆଣିବା ପାଇଁ କେତେ ଜଣ ଯାଉଛନ୍ତି ଟିକେ ଖାଲି ଦେଖନ୍ତୁ। ଅନା ଦାଦା ଗାଡ଼ି ଚଲାଉଛନ୍ତି, ମମି ସାଇଡ଼୍ରେ, ମମି କୋଳରେ ବିରାଟ, ମୋ କୋଳରେ କୁନି, ତାପରେ ସାଇଡ଼୍ରେ ମାମୁନି, ତାପରେ ପାପାଲି।
ଆଜ୍ଞା।
କେତେ ଜଣ ଲୋଡ୍ ହେଇକି ଆମେ ଖାଲି ଯାଉଛୁ ଦେଖନ୍ତୁ। ଖଲିଟା କୋଉଥିରେ ଆସିବ ବି ମୁଁ ଜାଣିପାରୁନି। ତ ଏକାଥରେ ଆମେ ଶହୀଦନଗର ହାଟରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି।
ସନ୍ଧ୍ୟାବେଳେ ଘର ପାଖକୁ
ତ ଏବେ ଆମର ବହି ଆସିଯାଇଛି, ବାବାଙ୍କ ବହି ଦିଆହବ ସମସ୍ତଙ୍କୁ, ଯୋଉଟାକି 5 ପାଳି ଗୁରୁବାର ବ୍ରତ ସରିଲା ପରେ ଦିଆ ହୁଏ।
ଆଣିନାହାନ୍ତି ଖଲି। ସେ ହେଇଥିବ ବୋଧେ, ନହେଲେ ତ ନେଇନାହାନ୍ତି।
ଆଉ ଖଲି ପାଇଁ ବାପି ଆସିବେ ପଛରେ, ଏଇନା ଆମେ ନେଇକି ଯାଉନୁ ଖଲି, ଆମେ ଖାଲି ବହି ନେଇକି ପଳାଉଛୁ।
ଯାଉଛୁ ରୂପାଲିରେ, ରୂପାଲିରେ ଯାଉଛୁ।
ତ ଆମେ ସମସ୍ତେ ଏଇନେ ଆଇସ୍କ୍ରିମ୍ ଖାଉଛୁ। ଅନା ଦାଦା ଆମକୁ ସମସ୍ତଙ୍କୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଧରେଇଦେଲେ।
କଣ ଲାଗୁଛି ଦେଖିଲୁ ଟିକେ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେଇ ଦୁଇଟାଙ୍କୁ ଦେଖନ୍ତୁ, ଏଇ ଦୁଇଟା ହିଁ ଦେଖନ୍ତୁ କେମିତି ଲାଗୁଛି।
ନେ ଭାଇଟା, ନେ ଭାଇଟା ନେ।
ନେ ନେ ଭାଇରା ନେ, ଭାଇରା ନେ।
ଏ ମୁଁ ଦେଇଦେବି ନହେଲେ ଅନା।
ଯା ଦେଇଦେ ଦେଇଦେ।
ତ ଏବେ ଆମର ରିଲ୍ସ କରା ଚାଲିଛି। ମାନିମା ଏଇଠି ବସିକି ଆମର ରିଲ୍ସ କରୁଛି। ଆଉ ମୁଁ
ଇଏ ମୋର ରିଲ୍ସ ପାର୍ଟନର, ଆଉ ଇଏ ବି ମେନ୍।
ଆଉ ଇଏ ଦୁର୍ଗା ବି ଆମର ପଳେଇ ଆସିଛନ୍ତି ଏକ୍ଜାମ ସାରିକି।
ଏଇ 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 ଏଇ, ରୁହ ରୁହ, ପାଟି କରନି, ଏଇ ପାଟି କରନି, ଗୋଟେ ଗୀତ ଶୁଣ।
ଆଉ ଶାନ୍ତି ବାବାକୁ ଦେଖନ୍ତୁ କେମିତି। ଏବେ ଆମର ଏଇଠି ଅଳତା ଲଗା କ'ଣ କାର୍ଯ୍ୟକ୍ରମଟା ଚାଲିଛି।
କାର୍ଯ୍ୟକ୍ରମ।
ମାମୁନି ଏଇଠି ଅନେଇକି ବଇଛି, କେତେବେଳେ ତା ପାଳି ପଡ଼ିବ ଆଉ ସେ ଅଳତା ଲଗେଇବ।
ଏ ଶଳା।
ଭାଇ,
କ'ଣ ହେଲା
ଏପଟେ ଗୋଟେ ଲଗା ଲଗା, ସେପଟେ ଠୋପା ଭଳିଆ।
ଭାଇ? ଆଉ ପାପାଲିର ଆମର ମନକୁ ମନ ଅଳତା ସବୁ ଲାଗି ଯାଉଛି।
ସେ ଟିସୁଟା ଟିକେ ପୋଛିଦେ, ସେ ଟିସୁଟା ପୋଛିଦେ।
ସେ ଲଗେଇ ସାରୁ, ତାପରେ ଆମେ ବି ଲଗେଇବା। ଏଇ ଆମ ପାପାଲିର ଗୋଡ଼ ଖଣ୍ଡିଆ ହେଇଗଲା। ପାପାଲି, ହଁ, କଣ କାଟିଲା ପାପାଲି? ହଁ, ପାପାଲିର ହଉଛି ଏଇଟା ପୁରା।
ଭଗବାନ, ଇଏ ସବୁ ଟିସୁ ବୋର୍ଡ ଦିଆଯାଇଛି, ରିଅଲ ଭଳିଆ ଦେଖାଯାଉଛି।
ଦେଖନ୍ତୁ ତ, ଏଇଠି ତା ଗୋଡ଼ ପୁରା ଖଣ୍ଡିଆ ହେଇଯାଇଛି। ସୋ ଦିନ ସାରା ତ ବୁଲି ବୁଲି ପୁରା ଥକି ଯାଇଛି, ମୁହଁ ପୁରା କଳା କାଠ ପଡ଼ି ସାରିଲାଣି ମୋର। ତ ଏଇନା ଯାଉଛି ଟିକେ ମୁହଁ ଫୁହଁ ଧୁଆ ଧୁଇ କରିକି ଟିକେ ସଜବାଜ ହେବି। ସନ୍ଧ୍ୟା ହେଇଗଲାଣି। ଆମର ବାହାରେ ବି ସବୁ ଲାଇଟ୍ ଫାଇଟ୍ ଲାଗିକି ସବୁ ପୁରା ଡେକୋରେସନ୍ ଖତମ। ତ ଏଇନା ଆଳତି ବି ଷ୍ଟାର୍ଟ ହେବ। ଚାଲନ୍ତୁ ଯିବା, ଟିକେ ମେକଅପ୍ ସେକଅପ୍ ଟିକେ ହେଇଯିବା, ମୁହଁ ଫୁହଁ ଧୁଆ ଦେଇକି ଟିକେ ନୂଆ ଡ୍ରେସ୍ ପିନ୍ଧିଦେବା। ଚାଲନ୍ତୁ ଯିବା। ସୋ ଫାଇନାଲି ମୁଁ ରେଡ଼ି ହେଇଗଲିଣି। ଆମର ଏଇଠି ସବୁ ଥୁଆ ବି ହେଇଗଲାଣି ଓଷେଇ ତୁଣି ହେରିକାଙ୍କ ପାଇଁ। ତ ଚାଲନ୍ତୁ ଯିବା। ହଁ, ଚାଲ। ତ ଚାଲନ୍ତୁ ଯିବା ବାହାରକୁ। ବାହାରେ ଏକାଥରେ ଏଇନା ପାଲକି ଯାତ୍ରା ହବ। ଚାଲନ୍ତୁ ଯିବା। ଏଇଟା ଆମ ବାବାଙ୍କ ପାଲକି ସଜା ହେଇଯାଇଛି।
ପୁଅ ଟିଉସନ
କଣ କଲ କି? ମୁଁ ବାନ୍ଧି ଆଉ ଛାଡ଼ିଦିଅ।
ଟିକିନି ମାଉସୀ, ଟିକେ ମୁଣ୍ଡଟା କାଟିଲ।
ପୁଅ ଖାଲି ଭୁଲ ଭାଲ କରିଦଉଛି ବା। ଏଇଠି ଅଛି କଣ୍ଟା, ସେଇଠି ବାନ୍ଧି।
ଦେଖନ୍ତୁ କେତେ ଲୋକ ଆମର।
ଆଉ ସୁନ୍ଦର ତତେ କହିଲି ବା।
ମୋର ଗୋଟେ କନେକ୍ଟର କରିଲ।
ହାଏ,
ହାଏ, ହ୍ୟାଲୋ, ନମସ୍ତେ।
କାହାର ଆସୁନ ମନୋଜ ଆସେ କାହା ସାଇକେଲ।
ଭଲରେ ଥାନ୍ତୁ ସମସ୍ତେ। ଭୋଗ ଖାଇଲ? କଣ ହେଲା? ଆମର ପାଲକି ଯାତ୍ରା ସରିଲା ପରେ ଏବେ ସବୁ ଯାକ କେମିତି ଗ୍ରୁପ ଫଟୋ ନେଉଛନ୍ତି ଟିକେ ଦେଖନ୍ତୁ। କେତେ ଜଣ ସବୁ ଅଛନ୍ତି, ସବୁ ଗ୍ରୁପ ଫଟୋ ନେଉଛନ୍ତି, ଟିକେ ଦେଖିଦିଅନ୍ତୁ।
ଆଣେ ତାକୁ।
ସ୍ତ୍ରୀ ଲୋକ ଯାହା ସବୁ ହଉଛନ୍ତି। ଆଉ ଆମ ଫଟୋଗ୍ରାଫର ହଉଛି ପାପାଲି। ପାପାଲି
ତ ଉଠେଇ ଦେ
କହୁଛି ମୋ ମୁଣ୍ଡ ଗରମ ହେଇଗଲାଣି। ତ ଏଇଠି ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ବାନା ରାଣୀ ଖାଇସାରିଲାଣି ନା ବାନା? ଆକ୍ଚୁଆଲି ତା ନାଁଟା ଆଉ ଗୋଟେ କ'ଣ, କିନ୍ତୁ ମୁଁ ତାକୁ ଗେଲରେ ବାନା ବାନା ଡାକେ। ତ ଏଇଠି ଆମର ଖିଆ ପିଆ ସବୁ ଷ୍ଟାର୍ଟ ହେଇଗଲାଣି। କେତେ ଗହଳି ହେଇଛନ୍ତି ଲୋ ମା, ଖାଲି ଧୂଆଁ।
ଦିଦି, ତମେ କରୁଥିଲ?
ହ୍ୟାଲୋ ଗାଇସ୍, ଆମର ଗୋଟେ ବାବାର ସାଙ୍ଗ ହେଇଛନ୍ତି, ତାଙ୍କ ଭଉଣୀମାନେ ହେଇଛନ୍ତି। ଚାଲନ୍ତୁ ଦେଖିବା।
ଲିକି ଦିଦି, ଗାଇସ୍, ଆମ ଘରୁ ବାବିର ସାଙ୍ଗ ଆସିଛନ୍ତି, କେମିତି କହୁଛି ଦେଖ।
ହାଇ।
ହାଇ କର କହୁଛି।
ହାଏ ଓ ଦାଦା, ହାଏ ହାଏ। ଲାଇକ୍ ସବସ୍କ୍ରାଇବ କରିଦିଅ, ସବସ୍କ୍ରାଇବ ପ୍ଲିଜ।
ଭାଇ।
ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅ।
ହାଇ କରିଦେଲୁ, ବ୍ଲଗରେ ହାଇ କରିଦେ।
ସବସ୍କ୍ରାଇବ କରିଦିଅ ଗାଇଜ, ସବସ୍କ୍ରାଇବ।
ଟିକେ ତୁ ବ୍ଲଗ କରିଦେଲୁ।
ମଙ୍କାଦା ଏକା ଏକା ଖାଇସାରିଲେଣି। ମାନେ ଆମେ ଏପର୍ଯ୍ୟନ୍ତ ଖାଇନୁ, ସେ ଖାଇସାରିଲେଣି। ନୋ ନୋ, ବାପି ନୁହଁ, ଆମେ ତ ବାପି ଜାଣିନୁ ତମ ନାଁ ବାପି ବୋଲି। ସିନୁ ଭାଇ, ତାଙ୍କ ନାଁ କ'ଣ? ୟାଙ୍କ ନାଁ କ'ଣ?
ତାର ଗୋଟେ କରିଦେ ବ୍ଲଗ। ହାଏ ଗାଇସ୍।
ତମେ ଜାଣିଛ ବାପି ବୋଲି, ଆମେ ତ ଜାଣିଛୁ ମଙ୍କାଦା ବୋଲି।
ଥାଳିରେ ମୁଁ ଖାଉଛି, ଥାଳିରେ।
ଥାଳିରେ ଖାଉଛନ୍ତି,
ତ ଆପଣମାନେ ଖାଇବେ, ଥାଳିରେ ଖାଇବେନି, ଖଲିରେ ଖାଇବେ।
ଖଲିରେ ଖାଇବେ। ସନ୍ତୋଷ ଭାଇ, ଟିକେ ହାଇ କରିଦେଲ। ତମେ ଟିକେ ହାଇ କରିଦିଅ। ସବସ୍କ୍ରାଇବ କରିଛ ନା ନାଇଁ? ଆଉଥରେ କୁହ।
ଲାଇକ୍, କମେଣ୍ଟ, ସେୟାର।
ଧମକଉଛନ୍ତି, ଚାଲ,
ହଁ, ଆରେ ଧମକେ ଲୋକ କରିବେ ନାହିଁ ତ।
ଧମକଉଛ ନା?
ହୁଁ।
ହଉ, ସମସ୍ତେ ଟିକେ କରିଦବ ଆମ ମଙ୍କାଦା କଥା ଶୁଣିକି।
ତାପରେ ସବୁ ସରିଲା ପରେ ପାଳି ପଡ଼ିଲା ଏବେ ଆମମାନଙ୍କ ଖାଇବାର, ଯେଉଁଟାକି ଏଠି ସମସ୍ତେ ଗପି ଗପି ଆମେ ଖାଉଛୁ। ଏଥିପାଇଁ ମୁଁ ଅରିଜିନାଲ୍ ସାଉଣ୍ଡକୁ ବନ୍ଦ କରିଦେଇଛି।
ତ ଏଇନା ଆମ ସାଇର ବାର୍ଥଡେ ସେଲିବ୍ରେସନ ଏଇନା ହବ। ସବୁ ଭୋଜି ଫୋଜି ଖାଇବା ସବୁ ଖତମ। ବାର୍ଥଡେ ସେଲିବ୍ରେସନ ଏଇଠି ଷ୍ଟାର୍ଟ ହଉଛି ଆମର ସାଇର। Happy birthday to you, Happy birthday to you. Happy birthday dear Sai. Happy birthday to. ଏଇ ଛୁଆଟାକୁ ଦେଖନ୍ତୁ କେମିତି ହଉଛି।
କାଟେ କାଟେ କାଟେ।
ପୁଅ, ଟିକେ ବନ୍ଦ କରିଦେ ପୁଅ ଟିକେ। କୁନିକି ଜମା ଦବୁନୁ, କୁନିକି ଦବୁନୁ।
ବାହାର କରିଦେଲୁ।
ସାଇ।
ସେ ଆଗେ ମୁଁ ନେବି ଜଗିଥିଲା କେତେ।